ହ୍ୟାଲୋ ସାଙ୍ଗମାନେ, ତ ଅଫିସ୍ କାମରେ ବ୍ୟସ୍ତ ଥିବା ଯୋଗୁଁ କିଛି ଭିଡ଼ିଓ ପକାଇ ପାରୁନଥିଲି। ତ ଆଜି ସଣ୍ଡେ ଯେହେତୁ, ଆଜି ଘରେ ଟିକେ ଚିକେନ୍ କରିବା। ତ କେମିତି ବ୍ୟାଚଲର୍ ମାନେ ଇଜି ପ୍ରୋସେସ୍ରେ ଚିକେନ୍ କରନ୍ତି, ଆଜି ଶିଖିବା। କେମିତି ହୁଏ ଚିକେନ୍ଟା, କେମିତି ମ୍ୟାରିନେଟ୍ କରେ, ମୋ ପ୍ରୋସେସ୍ ମୁଁ କେମିତି କରେ, ମୁଁ ଆଜି ଆପଣଙ୍କୁ ଦେଖେଇବି। କେମିତି ଲାଗୁଛି ବି ଆପଣଙ୍କୁ ରିଭ୍ୟୁ ବି ଦେବି। ତ ମୋ ସହିତ କଣ୍ଟିନ୍ୟୁ କରନ୍ତୁ ଏଇ ଭିଡ଼ିଓଟି, ଆପଣମାନଙ୍କୁ ଭଲ ଲାଗିବ। ସୋ ଫ୍ରେଣ୍ଡସ୍, ଚିକେନ୍ରୁ ଆମେ ଟିକେ ଆମିଷ ପାଣି ଭଲସେ କାଢ଼ିବା ପାଇଁ ଗୋଟେ ଷ୍ଟ୍ରେନରରେ ଟିକେ ଆମେ ରଖିଦେଇଛେ, ଯେହେତୁ ଆମର ବେଶୀ ପାଣି, କାରଣ ଚିକେନ୍ରୁ ପାଣିଟି ବହୁତ ଲେଟ୍ରେ ଖସେ। ତ ଆମେ କିଛି ସମୟ ଷ୍ଟ୍ରେନରରେ ରଖିଦେଲେ ଯାହା ବି ତା'ର ଆମିଷ ପାଣି ଥିବ ଖସିଯିବ। ତ ମ୍ୟାରିନେସନ୍ କଲେ କ'ଣ, ଆମେ ଯେତେ ଦହି ପକାଇ ମ୍ୟାରିନେସନ୍ କରିବା ଯଦି, ତ ବହୁତ ପାଣି ବାହାରିପାରେ। ତ ସେଥିପାଇଁ ଆମେ ପାଣି ଟିକେ ଯଥାସମ୍ଭବ ଚେଷ୍ଟା କରୁଛେ। By the strainer we can remove a lot of water. ତ ହ୍ୟାଲୋ ସାଙ୍ଗମାନେ, ଦେଖନ୍ତୁ, ମୁଁ ଆଜି ମସଲା ପାଇଁ ବନେଇ ଦେଇଛି। ତା ଦେହରେ କିଛି ଅଦା ରଖିଛି ଆଉ କିଛି ରସୁଣ ରଖିଛି। ଆଉ ଏଥିରେ ଦୁଇ ପ୍ରକାର ଲଙ୍କା ଅଛି। ଏଥିରେ ଯେଉଁଟା ରାଗ ଲାଗିବ ଆଉ ଏଇଟା ଯେଉଁଟା ତରକାରୀ କି ରେଡ଼୍ କଲର୍ କରିବ। ତ ଏଇ ଯେଉଁ ରେଡ଼୍ କଲର୍ ଲଙ୍କାଟା ବହୁତ ବାଙ୍ଗାଲୋରରେ ବହୁତ ମୋଷ୍ଟଲି ୟୁଜ୍ ହୁଅନ୍ତି, କରନ୍ତି। ତ ଆ ଦେହରେ କିଛି ଅଳ୍ପ ଜିରା ବି ମୁଁ ପକେଇଛି। ଚାଲନ୍ତୁ ଗ୍ରାଇଣ୍ଡିଙ୍ଗ କରିବା। ତ ଦେଖନ୍ତୁ ସାଙ୍ଗମାନେ, ସୋ ଆମେ ଚିକେନରୁ ଭଲସେ ପାଣି କାଢ଼ିଦେଲେ, ତାପରେ ଆମେ ଚିକେନକୁ ମ୍ୟାରିନେଟ୍ କରିବା ସେ ସାଙ୍ଗେ ସାଙ୍ଗେ। ତ ସେଥିପାଇଁ ମୁଁ ଅଳ୍ପ କିଛି ଲୁଣ ନେଉଛି। ତ ଆମେ ପରେ ବି ଚାହିଁଲେ ଆଜି ଟେଷ୍ଟ କରିକି ଲୁଣ ବଢ଼ାଇ ପାରିବା। ତ ମୁଁ ଏବେ ଅଳ୍ପ ଟିକେ ଲୁଣ ନେଉଛି। ତ କିଛି ପରିମାଣରେ ହଳଦୀ ନେଉଛି। ମୁଁ ଏକା ସାଙ୍ଗରେ ହଳଦୀ ନେଉଛି, ଯେହେତୁ ପରେ ଆମକୁ ପକାଇବାକୁ ପଡ଼ିବ ନାହିଁ। ତାର ପରେ କିଛି ରାଗ ମସଲା ନେଉଛି, ରାଗ ଲଙ୍କା କରି ନେଉଛି, ରେଡ଼୍ ଚିଲି। ତାପରେ ଅଳ୍ପ କିଛି ଧନିଆ ପାଉଡ଼ର, କିଛି ଗରମ ମସଲା, କିଛି ଜିରା ପାଉଡ଼ର, ତାପରେ ମୁଁ ଆପଣଙ୍କୁ ଦେଖେଇଥିଲି ଯେଉଁ ମସଲାଟା ଆମେ ଗ୍ରାଇଣ୍ଡିଙ୍ଗ କରିଥିଲେ, ସେଇଟାକୁ ମୁଁ ପକାଇ ଦେଉଛି। ତାପରେ କିଛି ଟମାଟୋ ପ୍ୟୁରି ବି ମୁଁ କରିଥିଲି। ତାପରେ କିଛି ଦହି। ସୋ ଦହି ଆପଣ 200 ଗ୍ରାମ ମ୍ୟାକ୍ସ ଟୁ ମ୍ୟାକ୍ସ ନେଇପାରିବେ 1 କେଜି ଚିକେନରେ। ଯଦି ତାଠାରୁ ଅଧିକ ନେଉଛନ୍ତି, ଟିକେ ଖଟା ଲାଗିପାରେ ତରକାରୀ। ତାପରେ ତାକୁ ହାତରେ ଭଲସେ ମ୍ୟାରିନେଟ୍ କରିଦେବେ। ତ ସାଙ୍ଗମାନେ, ମନେ ରଖନ୍ତୁ, ମୁଁ ଏଥିରେ କଟା ପିଆଜ ପକେଇନି, କାରଣ ମୁଁ କଟା ପିଆଜ ତେଲରେ ଭାଜିବି। ଭାଜି ସାରିଲା ପରେ ପିଆଜ ଯେତେବେଳେ ଟିକେ ବ୍ରାଉନିଜ୍ ଆସିଯିବ, ତା ଦେହରେ ମୁଁ ଏ ଯେଉଁ ଚିକେନଟା ଗୋଳେଇକି ରଖିଛି ଡାଇରେକ୍ଟ ପକେଇବି। ତ ସାଙ୍ଗମାନେ, ଏଟାକୁ ଟିକେ ଆମେ ଅଧଘଣ୍ଟା ଛାଡ଼ିଦେବା ଏମିତି ମ୍ୟାରିନେଟ୍ରେ, ଯେହେତୁ ସେ ଆଚ୍ଛା ଭଲସେ ମ୍ୟାରିନେଟ୍ ହେଇଯିବ। ତାପରେ ଆମେ ଚିକେନ୍ କେମିତି ଆମେ ପ୍ରସ୍ତୁତ କରିବା ତାକୁ ଷ୍ଟାର୍ଟ କରିବା। ଯେହେତୁ ସାଙ୍ଗମାନେ ଜାଣିଥିବେ, ଆମେ ତ ଓଡ଼ିଆ, ତ ଓଡ଼ିଆ ଲୋକଙ୍କୁ ବିନା ଚିକେନ୍ କିମ୍ବା ମଟନ୍ରେ ବିନା ଆଳୁରେ ଭଲ ଲାଗେନି। ତ ସେଥିପାଇଁ ମୁଁ ଟିକେ ଆଳୁ ଟିକେ ଭାଜି ଦେଇଛି। ଯେହେତୁ ଆମେ ଚିକେନ୍ ଯେତେବେଳେ କରିବା, ମୁଁ ଆଳୁ ଟିକେ ଆଗରୁ ଭାଜି ଦେଇଛି, ଯେଉଁଟା ଆମର ଚିକେନ୍ରେ ପଡ଼ିବ। ଦେଖିଦିଅନ୍ତୁ ଭଲସେ, ମୁଁ ଏତିକି କ୍ୱାଣ୍ଟିଟିର ଆଳୁ ନେଇଛି। ତ ଆଳୁକୁ ଆମେ 50% ଭାଜିବା, ତରକାରୀରେ ପକାଇଦେବା। ତାପରେ ଯେତେବେଳେ ଅଧା ତରକାରୀ ହେଇଯିବ, ସେଥିରେ ପକାଇଦେବା। ତ ସାଙ୍ଗମାନେ, ଆମେ ଏବେ ଷ୍ଟାର୍ଟ କରିବା ତ ତେଲ ଟିକେ ଗରମ ହେଇ ଆସିଲା। ତ ମୁଁ ଆପଣଙ୍କୁ ଯାହା ଆଗରୁ ଦେଖେଇଥିଲି, ମୁଁ ଚିକେନକୁ ଅଲରେଡ଼ି ମ୍ୟାରିନେଟ୍ କରି ରଖିଥିଲି, ଅଲରେଡ଼ି ହାଫ୍ ଆନ୍ ଆୱାର ହେଇଗଲାଣି। ତ ଏବେ ଆମେ ପିଆଜ ବି ବଡ଼ ବଡ଼ ପିଆଜ ଦୁଇଟା କାଟି ଦେଇଛି। ତ ଏବେ ପିଆଜକୁ ଆମେ ପକାଇବା। ପିଆଜ ଟିକେ ରେଡ଼୍ ହେଇ ଆସିଲା ପରେ ଆମେ ଯେଉଁ ମ୍ୟାରିନେଟ୍ କରିଥିବା ଚିକେନକୁ ଏଥିରେ ପକାଇଦେବା। ତ ପିଆଜକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ରଖିବା, ନହେଲେ ପିଆଜଟା କଳା ପଡ଼ିଯିବାର ଚାନ୍ସେସ୍ ଅଧିକା ଅଛି। ତ ଦେଖନ୍ତୁ ସାଙ୍ଗମାନେ, ଚିକେନଟା ପକାଇବା ପୂର୍ବରୁ ମୁଁ ପିଆଜର ଦେଖାଇ ଦେଉଛି, ତା କଲର୍ଟା ଚେଞ୍ଜ ହେଇ ଆସିଲାଣି। ତ ଏବେ ଆମେ ମ୍ୟାରିନେଟ୍ କରିଥିବା ଚିକେନଟାକୁ ପକାଇଦେବା। ଦେଖନ୍ତୁ, ମୁଁ ଏଇ ଯେଉଁ ଚିକେନଟା ମ୍ୟାରିନେଟ୍ ରଖିଥିଲି, ତାକୁ ଡାଇରେକ୍ଟ ପକାଇଦେବେ। ଗୋଟେ ଭଲସେ ଗୋଳେଇ ଦେବେ। ଯେହେତୁ ଆମେ ଚିକେନକୁ ମ୍ୟାରିନେଟ୍ କରି ରଖିଥିଲେ, ତ ଚିକେନ ଟିକେ ଜଲ୍ଦି ସିଝିଯିବ as compare to direct chicken ପକାଇବା। ତାପରେ କିଛି ସମୟ ଏମିତି ଗୋଳେଇ ସାରିଲା ପରେ ଲୋ ଫ୍ଲେମ୍ରେ ଆକୁ ଘୋଡ଼େଇ ଦେବେ। ତ ମଝିରେ ମଝିରେ ଆକୁ ଖେଳେଇବାକୁ ପଡ଼ିବ 5-10 ମିନିଟ୍କୁ ଥରେ। ତ ମୁଁ ନେକ୍ସଟ ଦେଖାଉଛି କେମିତି ହେଲା। ତ ସାଙ୍ଗମାନେ ଦେଖିପାରୁଥିବେ, ଚିକେନଟା ପୁରା କଷି ଆସିଲାଣି, ଉପରେ ତେଲ ଭାସିଲାଣି, ତ ମସଲାରୁ ତେଲ ବାହାରିବା ଷ୍ଟାର୍ଟ କରିଦେଲାଣି। ଆଉ ଦେଖିପାରୁଥିବେ, ମୁଁ କିଛି ବି ୟା ଦେହରେ ଅଦା ରସୁଣ କିଛି କଷିନି। ଯେତେବେଳେ ମୁଁ ମ୍ୟାରିନେଟ୍ କରିଥିଲି, ସେତେବେଳେ ଅଦା ରସୁଣ ପେଷ୍ଟ ଆଉ ଟମାଟୋ ପେଷ୍ଟ ସବୁ ଡାଲି ଦେଇଥିଲି। ତ ଆପଣ ଦେଖିପାରୁଥିବେ, ଚିକେନର କଲର୍ ବି ଆସିଲାଣି ଆଉ ଚିକେନ ପାଣି ଛାଡ଼ିବା ଷ୍ଟାର୍ଟ କରିଦେଲାଣି। ତ ଆମେ କମ୍ ଆଞ୍ଚରେ ପାଣିକୁ ଆସ୍ତେ ଆସ୍ତେ ମାରିବା। ତ ଦେଖିବା କିଛି ସମୟ ପରେ କେମିତି ଚିକେନର କଲର୍ ଆସୁଛି। ତ ଦେଖନ୍ତୁ, ମସଲା କଷି ଆସି ସାରିଲା ପରେ ମୁଁ ଟିକେ ପାଣି ଦେଇଥିଲି, କାରଣ ଆମେ ଯେହେତୁ ଭାତରେ ଖିଆ ହେବ, ତ ଅଳ୍ପ ଟିକେ ପାଣି ଦିଆହେଇଥିଲା। ତା ଦେହରେ ମୁଁ କିଛି ବି ଏତେ ମସଲା, ଯେହେତୁ ଆମର କଲର୍ ମସଲା ଫସଲା କିଛି ଢାଳିନି। ତ ସେଥିରେ ଆମେ ଟିକେ ଗରମ ମସଲା ପକାଇଦେବା। ଯେହେତୁ ସରି ଆସିଲା ରୋଷେଇ, ଟିକେ ଗରମ ମସଲା ପକାଇଦେବା। ଆଉ ଟିକେ ଧନିଆ ପତ୍ର ଗାର୍ନିସିଂ କରିଦେବା। ତ କିଛି ସମୟ ଆମେ ତାକୁ ଘୋଡ଼େଇକି ଦମରେ ରଖିଦେବା, ଯାହାଦ୍ୱାରା କି ସେ ଟିକେ ଲେୟାର ପଡ଼ିଯିବ ଆଉ ତାର ଟେଷ୍ଟ ବି ଆସିବ। ତ ଦେଖିବା, ଖାଇଲା ବେଳେ ଦେଖିବା କେମିତି ହେଇଛି, ରିଭ୍ୟୁ ଦେଖିବା। ଦେଖନ୍ତୁ, କିଛି ସମୟ ରହିଲା ପରେ ଚିକେନ କେମିତି ଆମର ଥିକନେସ୍ ପଳେଇ ଆସିଛି। ଚାଲନ୍ତୁ ଖାଇବା, ଦେଖିବା ଟେଷ୍ଟ କେମିତି ହେଇଛି। ଲିକୁ, କହ କେମିତି ହେଇଛି? ଲାଷ୍ଟ ଚିକେନ ରିଭ୍ୟୁଟା ଦେ।
ସୁପର।
ଭଲ ହେଇଛି ତ? ହଁ, thank you. ମୁଁ ବି ଟିକେ ଦେଖିଦେ, ଯେହେତୁ କରିଛି ପରିଶ୍ରମ କରି, ଦେଖିଦେ କେମିତି ହେଇଛି। ଭଲ ହେଇଛି। ମୁଁ ନିଜ ରିଭ୍ୟୁ ତ ମୁଁ କହିପାରିବିନି, ଭାଇ କହିଲା ଭଲ ହେଇଛି, ତଥାପି ମୁଁ ବି ଖାଇଲି, ମୁଁ ବି କହୁଛି ବହୁତ ଭଲ ହେଇଛି। ତ ସାଙ୍ଗମାନେ, ଆପଣମାନେ ବି ଏମିତି ଟ୍ରାଏ କରନ୍ତୁ ଥରେ କେବେ, ତ ବିନା ଅଦା ରସୁଣ ଏକାଥରେ ଚିକେନ୍ ସହିତ ମ୍ୟାରିନେଟ୍ କରି। ମୁଁ ଆଶା କରେ ଆପଣଙ୍କୁ ଭଲ ଲାଗିବ। ତ ଦେଖନ୍ତୁ, କରନ୍ତୁ, କେମିତି ହେଲା ରିଭ୍ୟୁ ଜଣାଇବେ। ଆଉ ଏ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ। Thank you.